ପଛରେ ଲେଖା ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଗତିର ନୂତନ ସୂର୍ଯ୍ୟୋଦୟ। 2036 ସୁଦ୍ଧା ରାଜ୍ୟର ବିକାଶ କେମିତି ହେଇପାରିବ ସେ ବିଷୟରେ ସରକାର ବିଶଦ ଆଲୋଚନା ରଖିଛନ୍ତି। ଏହି ସାଂସ୍କୃତିକ ଏବଂ ବିକାଶ ମେଳାକୁ ଉନ୍ମୋଚନ କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟା ସେ ଆସୁଛନ୍ତି କେନ୍ଦ୍ରାପଡ଼ା। ଏଟା 22 ତାରିଖ ଦିନ 11ଟା ବେଳେ ଅଟୋନୋମସ୍ କଲେଜ ଗ୍ରାଉଣ୍ଡରେ ଆମେ କରୁଛୁ। ସରକାରଙ୍କର 100 ଦିନ ପୂର୍ତ୍ତି ନିମନ୍ତେ ଏଇଟା ବେସିକାଲି ହେଉଛି। ଏଥିରେ ଥିମ୍ ରଖାହେଇଛି 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଅଭ୍ୟୁଦୟ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବ ଏବଂ ପ୍ରଗତିରେ ହେବ ନୂତନ ସୂର୍ଯ୍ୟୋଦୟ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମାନ୍ୟବର ବିଧାୟକ ଆଳି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମାନ୍ୟବର ବିଧାୟକ ରାଜନଗର ଧ୍ରୁବଚରଣ ସାହୁ ମହୋଦୟ, ମାନ୍ୟବର ବିଧାୟକ ମହାକାଳପଡ଼ା ଶ୍ରୀଯୁକ୍ତ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ମାନ୍ୟବର ବିଧାୟକ ପାଟକୁରା ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ସମସ୍ତ ପଞ୍ଚାୟତ ସମିତି, ପୌର ପରିଷଦ ଅଧ୍ୟକ୍ଷମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ, ଅନୁରୋଧ କରିଛୁ ଆସିକି ଯୋଗ ଦେବା ପାଇଁ। ଏଥିରେ କିଛି ସେଲ୍ କମ୍ ଡିସପ୍ଲେ କାଉଣ୍ଟର ମଧ୍ୟ ରହିବ, ପାଖାପାଖି 35ଟି ସେଲ୍ କମ୍ ଡିସପ୍ଲେ କାଉଣ୍ଟର ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବୁ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। 22 ତାରିଖ ଦିନ ଇଭିନିଂରେ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ସକାଳେ ଇନାଗୁରେସନ ଅଛି। 23 ତାରିଖ ଦିନ ଇଭିନିଂରେ ସାଂସ୍କୃତିକ ପ୍ରୋଗ୍ରାମ ଅଛି ଏବଂ ମିଟିଂ ମଧ୍ୟ ଅଛି। 24 ତାରିଖ ମଧ୍ୟ ଉଦଯାପନୀ ଉତ୍ସବ ଅଛି ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛୁ ଏବଂ କଲଚର ଡିପାର୍ଟମେଣ୍ଟ ମଧ୍ୟ କିଛି ଆମକୁ ସାହାଯ୍ୟ କରୁଛନ୍ତି, କିଛି ଗ୍ରୁପ ସ୍ପନ୍ସର କରୁଛନ୍ତି।
ଟିକେ କ୍ୟାମେରା ଆଉ ଟିକେ ପଛକୁ।
ଏଭଳି ଭାବରେ ପାଖାପାଖି 18ଟି 20ଟି ମଧ୍ୟରେ ସାଂସ୍କୃତିକ ଦଳ ଆମ ପାଖରେ ପହଞ୍ଚିବେ, 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଆମର ଏଇ ଏଣ୍ଟାୟାର ପ୍ରୋଗ୍ରାମର ନୋଡାଲ ଅଫିସର ଆମର ସିଏମ୍, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ହେଉଛି। ସବୁ ବିଭାଗୀୟ ଅଧିକାରୀମାନଙ୍କୁ କାର୍ଯ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ, ଅଗ୍ନିଶମ, ଓର୍ମା, ଜିଲ୍ଲା ପରିଷଦ, ଯୋଜନା ପର୍ଯ୍ୟାଲୋଚନା, ରାଜନଗର ବନଖଣ୍ଡ, ସ୍ୱାସ୍ଥ୍ୟ, କୃଷି, ଉଦ୍ୟାନ କୃଷି, ପଶୁ ଚିକିତ୍ସା, ମତ୍ସ୍ୟ, ମିଶନ ଶକ୍ତି, ହସ୍ତଶିଳ୍ପ ଏଭଳି ପାଖାପାଖି 35ଟି ଷ୍ଟଲ ଏଠି ଖୋଲାଯିବ। ପ୍ରଥମ ଷ୍ଟଲରେ ଆମେ ସୁଭଦ୍ରା ଯୋଜନା ପଞ୍ଜୀକରଣ, ଆଧାର ଲିଙ୍କ ମଧ୍ୟ କରିବା ପାଇଁ ବ୍ୟବସ୍ଥା ରଖିଛୁ। ଏଠି ଆମେ 11 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧନା କରିବେ। ଏତଦ୍ ବ୍ୟତୀତ ଜଣେ ଆଶାକର୍ମୀ, ଜଣେ କୃଷକ, ଜଣେ ଉଦ୍ୟାନ କୃଷକ, ଜଣେ ସହାୟକ ଗୋଷ୍ଠୀର ମହିଳା, ଜଣେ ପରିବେଶ ଚାମ୍ପିୟନ, ଜଣେ କ୍ରୀଡ଼ାବିତଙ୍କୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଯୋଜନା ରଖିଛୁ। ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରୁଛି ପ୍ରିଣ୍ଟ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ। ଆମର ଯେତେ ଜଣ ସାମ୍ବାଦିକ, ଜର୍ଣ୍ଣାଲିଷ୍ଟ, ବରିଷ୍ଠ ସାମ୍ବାଦିକ ଆମ ସାଙ୍ଗରେ ଅଛନ୍ତି, ଆମେ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ରଖୁଛୁ। ଆପଣମାନଙ୍କ ପାଖକୁ ଅଫିସିଆଲି, ଫର୍ମାଲି ମଧ୍ୟ ଆମେ ଇନଭିଟେସନ କାର୍ଡ ପଠାଇବାର ବ୍ୟବସ୍ଥା କରୁଛୁ। ଧନ୍ୟବାଦ। ସରକାର ଯାହା କହିଥିଲେ ସେୟା କଲେ। ସୁଭଦ୍ରା ଯୋଜନା କଥା କହିଥିଲେ, ସୁଭଦ୍ରା ଯୋଜନା କଲେ। ତ ଆପଣ ଆମର 16ଟା ଥିମ୍ ଅଛି, ବିଭିନ୍ନ ଯୋଜନା ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର, ତା ଉପରେ ମଧ୍ୟ ଆମେ ବିଭିନ୍ନ ଷ୍ଟାଣ୍ଡି ରଖିଥିବୁ। ଯୋଜନା କ'ଣ ହେଇଛି, ସରକାର କ'ଣ ଚିନ୍ତା କରୁଛନ୍ତି, 2036ରେ ରାଜ୍ୟକୁ କିପରି ସଫଳତାର ଶୀର୍ଷରେ ପହଞ୍ଚାଇବେ, ତା ପାଇଁ ସମସ୍ତ ଏଇଟା ଗୋଟେ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଛି। ଆଉ 100 ଦିନ ଭିତରେ ସରକାର ଯାହା କହିଥିଲେ ସେୟା କରିଛନ୍ତି, ସେଟା ମଧ୍ୟ ସରକାର କହିବା ପାଇଁ।
ସେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କେତେଟାରୁ କେତେଟା ପର୍ଯ୍ୟନ୍ତ ଚାଲିବ?
ସାଂସ୍କୃତିକ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ।
ପୂର୍ବ ଥର କିଛି ହେଇଥିଲା ସେଠି, ଯୋଉଟାକି 10ଟା ପରେ ଯୋଉ ସାଉଣ୍ଡ ପଲ୍ୟୁସନ୍ ଯୋଉ।
ନାଇଁ, 10ଟା ପରେ ତ ଆମେ କେବେ ରଖିବୁ? 10ଟା ପରେ କେବେ ରଖିବୁ? କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି ଷ୍ଟ୍ରେଚ୍ ହେଇଗଲା, ଅତି ବେଶୀରେ 10ଟା ପର୍ଯ୍ୟନ୍ତ ଯିବ। ଆମର 6ଟାରୁ 9ଟା ରଖା ହେଇଛି, ଅତି ବେଶୀରେ 10ଟା ପର୍ଯ୍ୟନ୍ତ ଯିବ। 10ଟା ପରେ କୌଣସି ସାଂସ୍କୃତିକ କୌଣସି କାର୍ଯ୍ୟକ୍ରମ ଷ୍ଟେଜ ଉପରେ ରହିବ ନାହିଁ କି କୌଣସି ଲାଉଡ ସ୍ପିକର ସାଉଣ୍ଡ ରହିବ ନାହିଁ, ନିୟମ ଅନୁସାରେ।
ସାର୍, ଏବେ ତ ଡବଲ ଇଞ୍ଜିନ୍ ସରକାର ହେଲା, କେନ୍ଦ୍ରରେ ବି ଯେଉଁ ସରକାର, ରାଜ୍ୟରେ ବି ସେଇ ସରକାର।
ଆପଣ କହିଲେ 100 ଦିନ ଭିତରେ ଯେତିକି ହେଇଛି ତାର କେବଳ ସଫଳତା ରଖାହେବ ନା ସାର୍ ଫ୍ଲାଗସିପ୍ ପ୍ରୋଗ୍ରାମର ତଥ୍ୟ ରହିବ?
ନା, ମୋଟେ ସେ କଥା କହିନି। ଆପଣ ନା, ଆପଣ ମୋଟେ କରାଇନି। କହିଲି 100 ଦିନ ଭିତରେ ସରକାର ଯାହା କହିଥିଲେ, କଥା ଦେଇଥିଲେ, କଥା ରଖିଲେ ବୋଲି ଯାହା କହୁଛନ୍ତି, ସେଟା କୁହାଯାଉଛି। ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ଆମେ କରିବା, ଯାହାକି 2036 ମସିହାରେ ଯେହେତୁ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ, ସେଥିରେ ଓଡ଼ିଶା ରାଜ୍ୟ ସଫଳତାର ଶୀର୍ଷରେ ଥିବ, ସେଟା ମଧ୍ୟ ଆମେ ଆଲୋଚନା କରିବା। ତା ପାଇଁ ଏଇଟା ଯୋଉ ଆଇସି ଆକ୍ଟିଭିଟିସ୍ କରାହେଇଛି, ସେଥିପାଇଁ କରାଯାଇଛି। ଧନ୍ୟବାଦ।